ରାଜ୍ୟ ସରକାରଙ୍କ ମୈତ୍ରୀ କାଉଣ୍ଟରରେ ବି ହାତ ମାରି ହେଉନି ପିଆଜ ଦରକୁ ନେଇ। ସେଇଠି ବି 100 ଟଙ୍କା ଉପରେ ରହୁଛି ଦର। ଫଳରେ କୌଣସି ଖାଉଟି ମୈତ୍ରୀ କାଉଣ୍ଟରକୁ ଯାଇ ପିଆଜ କିଣିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏ ସମ୍ପର୍କରେ ଭୁବନେଶ୍ୱରସ୍ଥିତ ଏକ ମୈତ୍ରୀ କାଉଣ୍ଟରରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ।
ପିଆଜର ଦରକୁ ଦୃଷ୍ଟିରେ ରଖି ସୁଲଭ ମୂଲ୍ୟରେ କିଭଳି ଖାଉଟିମାନେ ପିଆଜ ପାଇପାରିବେ, ସେ ନେଇ ମୈତ୍ରୀ କାଉଣ୍ଟର ଗୁଡ଼ିକରେ ପିଆଜକୁ ସୁଲଭ ଦରରେ ଯୋଗାଇ ଦିଆଯାଉଛି। ତେବେ ଏଇ ପିଆଜକୁ ଯେଉଁ ଯୋଗାଇ ଦିଆଯାଉଛି, ତାହା ଖାଉଟିଙ୍କ ନିକଟରେ କେତେ ପହଞ୍ଚୁଛି ଏବଂ ଖାଉଟିଙ୍କ ଡିମାଣ୍ଡକୁ କେତେ ଫୁଲଫିଲ୍ କରୁଛି, ତାହା ଆମେ ଜାଣିବା ପାଇଁ ଆସି ପହଞ୍ଚିଛୁ ଭୁବନେଶ୍ୱର 4 ନମ୍ବର ମାର୍କେଟରେ ଥିବା ଏକ ମୈତ୍ରୀ କାଉଣ୍ଟରରେ। ଏବଂ ମୈତ୍ରୀ କାଉଣ୍ଟର ବାହାରେ ଆମେ ଅଛୁ, ଆପଣ ଦେଖିପାରୁଥିବେ। ଏବଂ ମୈତ୍ରୀ କାଉଣ୍ଟର ସାମ୍ନାରେ ନୋଟିସ୍ ମଧ୍ୟ ଲଗାଯାଇଛି ଯେ ସରକାରଙ୍କ ପକ୍ଷରୁ ପିଆଜର ମୂଲ୍ୟକୁ 105 ଟଙ୍କାରେ ଏଠାରେ ଦିଆଯାଉଛି। ଏବଂ ଆପଣ ଦେଖିପାରୁଥିବେ, ବର୍ତ୍ତମାନ କେଜି ପିଛା 105 ଟଙ୍କାରେ ସରକାର ପିଆଜକୁ ଯୋଗାଉଛନ୍ତି। ଏବଂ ଭିତରେ ମଧ୍ୟ ଦେଖୁଥିବେ, କାଉଣ୍ଟର ଭିତରେ ପିଆଜ ମଧ୍ୟ ସଫିସିଏଣ୍ଟ ଗଚ୍ଛିତ ଅଛି। ପାଖାପାଖି 20 କେଜି ପିଆଜ ଏଠାରେ ଅଛି ଏଇ କାଉଣ୍ଟର ଭିତରେ। ଆମେ କାଉଣ୍ଟର ଭିତରକୁ ଆସିବା ଏବଂ ଦେଖିବା ଯେ ବର୍ତ୍ତମାନ ପିଆଜ ତ ଅଛି ଏବଂ ପିଆଜ ପାଖାପାଖି 20 କେଜି ଏଠାରେ ରହିଛି, କିନ୍ତୁ ପିଆଜକୁ ନେବା ପାଇଁ କୌଣସି ଖାଉଟି ଆସୁନାହାନ୍ତି। ଏଠି ଏକ ପ୍ରକାର ଫାଙ୍କା ପରିସ୍ଥିତି ଦେଖିବାକୁ ମିଳୁଛି। ଆମ ସହିତ ଏ କାଉଣ୍ଟରର ଯିଏ ଇନଚାର୍ଜ ଅଛନ୍ତି, ତାଙ୍କ ପାଖକୁ ଯିବା, ପଚାରି ବୁଝିବା। ମୈତ୍ରୀ କାଉଣ୍ଟରରେ ଆମେ ଦେଖୁଛୁ ଫାଙ୍କା, କେ ଭିଡ଼ ଲାଗୁନି କାହିଁକି? କ'ଣ ପାଇଁ ଆସୁନାହାନ୍ତି? 105 ଟଙ୍କାରେ ଲୋକମାନେ କିଣିବା ପାଇଁ ଅନିଚ୍ଛା କାହିଁ ପ୍ରକାଶ କରୁଛନ୍ତି?
ଲୋକମାନଙ୍କର ଧାରଣା ରହିଛି ଯେ ସରକାରଙ୍କର ସୁଲଭ ମୂଲ୍ୟ ଦୋକାନରେ ଜିନିଷ ବିକ୍ରି ହେଉଛି ମାନେ କିଛି ଗୋଟେ ବହୁତ କମ୍ ପଇସାରେ ବିକ୍ରି ହେଉଥିବ। ବହୁତ ଲୋକ ଆସୁଛନ୍ତି, ପଚାରି ଦିଅନ୍ତି ଯେ କେତେ ରେଟ୍ ଅଛି, ନା 105 ଟଙ୍କା। ଆଜ୍ଞା, ମାର୍କେଟରେ 120 ଟଙ୍କାରେ ମିଳୁଛି ଭଲ ପିଆଜ, ଆମେ ଆପଣଙ୍କଠୁ କାହିଁକି ନେବୁ କହିକି ମୁହଁ ବୁଲେଇକି ଫେରେଇ ଯାଆନ୍ତି।
ଯେତେବେଳେ ପିଆଜ ଦର ବଢ଼ିଲା, ସେତେବେଳୁ ମଧ୍ୟ ସରକାର ଯୋଗାଇ ଦେଉଛନ୍ତି, ତ ସେବେଠୁ ଭିଡ଼ ଲାଗୁଛି ନା ନାହିଁ?
ପ୍ରଥମେ ଯେତେବେଳେ 50 ଟଙ୍କାରେ ବିକ୍ରି ହେଉଥିଲା, ସେତେବେଳେ ଟିକେ ଭିଡ଼ ଥିଲା। ତା ପରଠୁ 75ରେ ବିକ୍ରି ହେଲା। ଏବେ ରେଟ୍ ବଢ଼ିଗଲା ପରେ ପୁଣି 105 ହେବାଠୁ ବର୍ତ୍ତମାନ ଆଉ କେହି ଆସୁନାହାନ୍ତି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସ, ଓଟିଭି।